Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମ ଇଣ୍ଡିଆର କେତେଟା ମାନେ ଜାଗା ସେଇଥିରେ ଇନକ୍ଲୁଡ଼ ହେଇଛି, ସେଗୁଡ଼ାକୁ ଆଜି ପୁରା ଡିଟେଲରେ ଡିସ୍କସନ୍ କରିବା। ତ ଆପଣମାନେ ଏଇ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ତ ଦେଖନ୍ତୁ, ଯେକୌଣସି ଏକ୍ଜାମ୍ ହେଉ, ଷ୍ଟେଟ୍ ଏକ୍ଜାମ୍ ହେଉ, ନହେଲେ ତ ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ, ସବୁଥିରେ ୟୁନେସ୍କୋ ସାଇଟ୍ରୁ ଗୋଟେ ନା ଦୁଇଟା ଏକ୍ଜାମ୍ରେ କୋଶ୍ଚିନ୍ ଆନ୍ସର୍ ଆସୁଛି। ଠିକ୍ ଅଛି? ସେଇଥିପାଇଁ ଆପଣମାନଙ୍କୁ ଏଗୁଡ଼ାକ ପଢ଼ିବା ନିହାତି ଆବଶ୍ୟକ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ ଆମର ଯେଉଁ ସାଇଟ୍ ଅଛି ଅଜନ୍ତା କେଭ୍। ଅଜନ୍ତା କେଭ୍ଟା ଆମର ଅଛି କେଉଁଠି? ଏଠି ଚିତ୍ର ତାର ଦେଖିପାରୁଥିବେ, ପୁରା ଚିତ୍ରଟା ଅଛି। ଏଇଟା କେଭ୍ଟା, ଗୁମ୍ଫାଟା। ତ ଇଏ ଆମର ମହାରାଷ୍ଟ୍ର ଷ୍ଟେଟ୍ରେ ଅଛି। ତ ଆକୁ ଆମର କେଉଁ ଇୟର୍ ଆକୁ ଆମର ୟୁନେସ୍କୋରେ ଇନକ୍ଲୁଡ଼ କରାହେଇଥିଲା, ମାନେ ଲିଷ୍ଟ କରାହେଇଥିଲା? ତ କେଉଁ ଇୟର୍ରେ? 1983ରେ କରାହେଇଥିଲା। ତ ଦେଖନ୍ତୁ, ଏଇଟା ଆମର କେଉଁଥିପାଇଁ ଫେମସ୍ ଅଧିକ? ଆମର ଯେଉଁ ୟୁନେସ୍କୋ ସାଇଟ୍ଟା ଅଜନ୍ତା କେଭ୍ସ, ଏଗୁଡ଼ାକ ସବୁ ମହାରାଷ୍ଟ୍ର ଅଛି। ତ ଏଗୁଡ଼ାକ କ'ଣ ଆମର ନା ବୁଦ୍ଧିଷ୍ଟ ଯେଉଁ ଆର୍ଟ ପାଇଁ, ସେଇଥିପାଇଁ ଫେମସ୍ ବହୁତ। ତ ଏଇଟାକୁ ଆମର କ'ଣ ଯେ ୱାକାଟକ ଡାଇନାଷ୍ଟିର ଯେଉଁ ଥିଲେ, ସେ ଟାଇମ୍ରେ ଆକୁ ଆମର କ'ଣ ଏଇଟାକୁ ବନା ହେଇଥିଲା। ଠିକ୍ ଅଛି? ତାପରେ ଦେଖନ୍ତୁ, ତାପରେ ଅଛି ଆମର ଏଲୋରା କେଭ୍ସ। ଦେଖନ୍ତୁ, ଅଜନ୍ତା, ଏଲୋରା ଏ ଦୁଇଟା ଗୁଡ଼ାକ ଆମର କେଉଁଥିରେ ଅଛି? ମହାରାଷ୍ଟ୍ରରେ ହିଁ ଅଛି। ଆଉ ଏଲୋରା କେଭ୍ସକୁ ଆମର କ'ଣ 1983ରେ ଆକୁ ଲିଷ୍ଟ କରାହେଇଥିଲା ୟୁନେସ୍କୋ ପାଇଁ ବୋଲି। ୟୁନେସ୍କୋରେ ଏ ଯାହା କ'ଣ ପାଇଁ ଲିଷ୍ଟ କରାହେଉଛି ନା ଏ ସ୍ଥଳ ଗୁଡ଼ାକ ବହୁତ ଆଟ୍ରାକ୍ସନ୍ ଥାଉଛି, ସେଥିପାଇଁ ୟୁନେସ୍କୋ ଅଣ୍ଡରରେ ଏଗୁଡ଼ାକୁ ନିଆହେଉଛି। ପୁଣି ଏଗୁଡ଼ାକର ଯାହା ବି ଖର୍ଚ୍ଚ ହେଉଛି, ଯାହା ବି ଉନ୍ନତି ହେଉଛି, ସେଇଥିପାଇଁ ସେମାନେ ତା ଥ୍ରୋରୁ ଖର୍ଚ୍ଚ କରୁଛନ୍ତି। ଠିକ୍ ଅଛି? ତାପରେ ଆକୁ ଅଧିକ ଆଟ୍ରାକ୍ସନ୍ ବନାଉଛନ୍ତି, ଯାହାଦ୍ୱାରା କ'ଣ ଅଧିକରୁ ଅଧିକ ଲୋକ ଏ ଜାଗାକୁ ବୁଲିବାକୁ ଆସିବେ। ଠିକ୍ ଅଛି? ତ ଦେଖନ୍ତୁ, ଆମର ଯେଉଁ ଏଲୋରା କେଭ୍ସ ଅଛି, ଏଇଟା ଆମର କେଉଁଠି? ମହାରାଷ୍ଟ୍ରରେ ହେଇଲା। ତ ଇଏ ଆମର କେଉଁଥିପାଇଁ ଫେମସ୍ ନା ବୁଦ୍ଧିଜିମ୍, ହିନ୍ଦୁଜିମ୍ ଆଉ ଜୈନଜିମ୍ ପାଇଁ ବହୁତ ଫେମସ୍। ଆଉ ଏଲୋରା କେଭ୍ରେ ଆମର ଗୋଟେ ଲାର୍ଜେଷ୍ଟ ମନ୍ଦିର ଅଛି, ଯେମିତିକି ଆପଣ ଦେଖିପାରନ୍ତି କୈଳାସ ଟେମ୍ପଲ୍ ଅଛି। ସେଇଟା ଆମର କ'ଣ ଏଲୋରା କେଭ୍ସରେ ହିଁ ଅଛି। ଏଇଟା ତା ପାଇଁ ବହୁତ ଫେମସ୍। ତାପରେ ଦେଖନ୍ତୁ ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟକୁ ଜାଣିଛନ୍ତି ସମସ୍ତେ। ସେଇଟା ଆମର କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛି। ୟାକୁ ମଧ୍ୟ ଆମର କ'ଣ 1983ରେ ହିଁ ଲିଷ୍ଟ କରାହେଇଥିଲା। ତ ଆଗ୍ରା ଫୋର୍ଟକୁ ବନେଇଥିଲେ ଦେଖ କିଏ? ମୁଗଲ ଏମ୍ପାୟାର। ମୁଗଲ ଏମ୍ପାୟାର ସମୟରେ ଫୋର୍ଟଟାକୁ ଆମର ତିଆରି କରାହେଇଥିଲା। କିଏ ବନେଇଥିଲେ? ଏମ୍ପରର ଆକବର। ତ ଆକବର ଏହାକୁ ବନେଇଥିଲେ କେବେ ନା ଆମର 16th ସେଞ୍ଚୁରୀରେ ମୁଗଲ ଏମ୍ପାୟାର ଆକବର ଏହାକୁ ବନେଇଥିଲେ। ତାପରେ ଦେଖନ୍ତୁ, ନେକ୍ସଟ ସାଇଟ୍ କ'ଣ ଅଛି ଆମର? ତାଜମହଲ। ତ ତାଜମହଲକୁ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଆର ଚିତ୍ର ବି ଦେଖିପାରୁଥିବେ, ଉତ୍ତରପ୍ରଦେଶରେ ଅଛି ଏଇଟା ଆମର। ୟାକୁ ମଧ୍ୟ କ'ଣ 1983ରେ। ତ ଅଜନ୍ତା, ଏଲୋରା, ଆମର ଆଗ୍ରା ଫୋର୍ଟ, ତାଜମହଲ ସବୁ 1983ରେ ନିଆ ହେଇଥିଲା। ତାପରେ ୟାକୁ ଆମର କ'ଣ ନା ଯେଉଁ ଆମର ଔରଙ୍ଗଜେବ ଥିଲେ, ସରି, ଶାହଜାହାନ ଥିଲେ, ସିଏ ତାଙ୍କ ସ୍ତ୍ରୀଙ୍କ ପାଇଁ ବୋଲି ବନେଇଥିଲେ, ମୁମତାଜଙ୍କ ପାଇଁ। କେବେ ନା 1631ରୁ 1648 ଭିତରେ ୟାକୁ ବନା ହେଇଥିଲା। ଏଇଟା ଆମର କ'ଣ ନା ଗୋଟେ ସମାଧି ସ୍ଥଳକୁ ବୁଝାଉଛି। ଠିକ୍ ଅଛି? ଆମର ଯେଉଁ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ଅଛି, ତା ମଧ୍ୟରେ ମଧ୍ୟ ଇଏ ଇନକ୍ଲୁଡ଼ ଅଛି। ତାପରେ ଦେଖନ୍ତୁ ସନ୍ ଟେମ୍ପଲ କୋଣାର୍କ। ତ ଦେଖନ୍ତୁ, ଆମ ଓଡ଼ିଶାର କେବଳ ଗୋଟିଏ ମାତ୍ର ସ୍ଥଳ ଅଛି ଯେଉଁଟାକି ଆମର କ'ଣ ନା ଯାଇଛି ଆମର ୟୁନେସ୍କୋ ସର୍ଟ ଲିଷ୍ଟରେ। ତ ଆମର କ'ଣ ହେଇଛି ସେ ଜାଗାଟା? ସନ୍ ଟେମ୍ପଲ କୋଣାର୍କ। ସେଇଟା ଆମର କେଉଁଠି ଅଛି? ଓଡ଼ିଶାରେ ଅଛି, ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ମନେ ରଖନ୍ତୁ, ଏଇଟାକୁ ଆମର 1984ରେ ଆକୁ ସର୍ଟ ଲିଷ୍ଟ କରାହେଇଥିଲା। ଠିକ୍ ଅଛି? ଏଇଟା ଆମର କ'ଣ ଗୋଟେ ହିନ୍ଦୁ ଟେମ୍ପଲଟା, 13 ସେଞ୍ଚୁରୀ, ଯେଉଁ ଆମର ଯେଉଁ କଳିଙ୍ଗର ରାଜା ଥିଲେ, କଳିଙ୍ଗ ଆର୍କିଟେକ୍ଟ ହିସାବରେ ଆକୁ ବନା ହେଇଛି, ମାନେ କଳିଙ୍ଗ ଶୈଳୀରେ ବନା ହେଇଛି। ତ ୟାକୁ କିଏ ବନେଇଥିଲେ? ଆମର ଯେଉଁ ଆମର ଲାଙ୍ଗୁଳା ନରସିଂହ ଦେବ ପ୍ରଥମ ଥିଲେ, ସିଏ ୟାକୁ ବନେଇଥିଲେ। ଏଇଟା ଆପଣ ମନେ ରଖନ୍ତୁ। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ ସାଇଟ୍ କ'ଣ ଅଛି? Group of monuments at Mahabalipuram. ମହାବଲିପୁରମଟା ଆମର କେଉଁଠି ଅଛି? ତାମିଲନାଡ଼ୁ ଷ୍ଟେଟ୍ରେ ଅଛି, ଯେଉଁଟାକୁ କ'ଣ 1984ରେ ହିଁ ଆମର କ'ଣ କରାହେଇଥିଲା? ସର୍ଟ ଲିଷ୍ଟ କରାହେଇଥିଲା। ଇଏ ଆମର କେଉଁ ଡାଇନାଷ୍ଟି ଟାଇମ୍ରେ? ଦେଖ, ମହାବଲିପୁରମକୁ ଆମର ମାମଲପୁରମ ବି କୁହାହେଉଥିଲା। ଏଇଟା ଆମର ସେଭେନ୍ଥ ଏଇଥ୍ ସେଞ୍ଚୁରୀରେ ବନାହେଇଥିଲା। କେଉଁମାନଙ୍କ, କେଉଁ ଡାଇନାଷ୍ଟି ସେ ସମୟରେ ଥିଲା ନା ପଲ୍ଲବ ଡାଇନାଷ୍ଟି ଥିଲା। ଠିକ୍ ଅଛି? ତ ଏଇଟାକୁ ଆମର ରଥ ଟେମ୍ପଲ ବି କୁହାହେଉଛି। ଦେଖିପାରୁଛନ୍ତି, ରଥ ଟେମ୍ପଲ ବି କୁହାହେଉଛି। ଠିକ୍ ଅଛି? କାହିଁକିନା ଆର ଯେଉଁ ପୁରା ସେପ୍ଟା ଅଛି, ସେଇଟା ପୁରା ରଥ ଟାଇପ୍ର ଅଛି, ସେଥିପାଇଁ ରଥ ଟେମ୍ପଲ ମଧ୍ୟ ଏହାକୁ କୁହାହେଉଛି। ତାପରେ ଦେଖନ୍ତୁ, ଆମର ନେକ୍ସଟ ସାଇଟ୍ କ'ଣ ଅଛି? କାଜିରଙ୍ଗା national park. Kaziranga national park ଆମର କେଉଁଠି ଅଛି? ଆସାମରେ ଅଛି। ଦେଖନ୍ତୁ, ଆ ଚିତ୍ର ଦେଖିପାରୁଥିବେ। ତ ୟାକୁ ଆମର 1985ରେ ୟାକୁ ସର୍ଟଲିଷ୍ଟ କରାହେଇଥିଲା ୟୁନେସ୍କୋ ପାଇଁ।
ତ ଇଏ ଆମର କାଜିରଙ୍ଗାଟା ଲୋକେଟେଡ୍ କେଉଁଠି ଅଛି ନା ବ୍ରହ୍ମପୁତ୍ର ରିଭର, ଆଉ କେଉଁଠି? ଆସାମ ଷ୍ଟେଟ୍ରେ ଅଛି, ବ୍ରହ୍ମପୁତ୍ର ରିଭର ସାଇଡ଼୍ରେ ଅଛି। ତ ଏଇଟା ଆମର କେଉଁଥିପାଇଁ ଅଧିକ ଫେମସ୍? ମାନେ ଇଣ୍ଡିଆନ୍ ଯେଉଁ ରାଇନୋସର ଅଛନ୍ତି, ଇଣ୍ଡିଆନ୍ ରାଇନୋସର ମାନେ ଇଣ୍ଡିଆନ୍ ଯେଉଁ ଏକସିଙ୍ଗ ଗଣ୍ଡା ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଫେମସ୍। ତାପରେ ମଧ୍ୟ ଏକସିଙ୍ଗ ଗଣ୍ଡା ସହିତ ବି ତାପରେ ମଧ୍ୟ ଏଇଠି କିଏ କିଏ ରହୁଛନ୍ତି ଆମର? ଯେମିତି ଟାଇଗର ହେଲେ, Asian elephants, wild water buffalo ମାନେ ୱାଟର ମଇଁଷି and the Ganges river dolphin। ତ ଏମାନେ ମଧ୍ୟ ଏଇଠି ରହୁଛନ୍ତି, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟଟା ମାନସ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଦେଖନ୍ତୁ, ମାନସ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ଆମର କ'ଣ ନା ଆସାମରେ ଅଛି। ଦେଖ, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଲଗା ଆଉ ଆମର ଯେଉଁ ନ୍ୟାସନାଲ୍ ପାର୍କ ଅଲଗା, ଠିକ୍ ଅଛି। ତ ନ୍ୟାସନାଲ୍ ପାର୍କରେ କ'ଣ ଆମର ନା ଯେଉଁ ଜୀବଜନ୍ତୁ ସମସ୍ତେ କଏଦ ହେଇକି ଥିବେ, ତମେ ଯାଇକି ବୁଲିକି ଆସିବ, ଏ ଟାଇପ୍ର ହେଇଯାଉଛି। ଆଉ ୱାଇଲ୍ଡ ଲାଇଫ୍ରେ କ'ଣ ନା ତମେ ମାନେ କଏଦ ହେଇକି ସେ ଭିତରକୁ ଯିବ, ଏ ଟାଇପ୍ର କିଛି ଅଛି, ଠିକ୍ ଅଛି। ତ ୟାକୁ ଆମର ଏଇଟା ଆମର ଆସାମ ଷ୍ଟେଟ୍ରେ ଅଛି। ୟାକୁ ଆମର 1985ରେ ଇନକ୍ଲୁଡ଼ କରାହେଇଥିଲା ୟୁନେସ୍କୋରେ। ତ ଏଇଟା ଆମର କେଉଁ ରିଭର କୂଳରେ ଅଛି ନା ମାନସ ରିଭର କୂଳରେ ଅଛି। ଏଇଟା ବି ଆମର ଆସାମରେ ହିଁ ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ ସାଇଟ୍, କେବଲାଦେବ ନ୍ୟାସନାଲ୍ ପାର୍କ। ଦେଖ, କେବଲାଦେବଟା ଆମର ରାଜସ୍ଥାନରେ ଅଛି। ସେମିତି ବହୁତ ନ୍ୟାସନାଲ୍ ପାର୍କ ଆମର ରାଜସ୍ଥାନରେ, ଯେମିତି ରଣଥମ୍ବର, ସରିସ୍କା, ଘାନା, ଏଗୁଡ଼ାକ ସବୁ ଅଛି। କିନ୍ତୁ ଏଇଟାକୁ ଆମର କ'ଣ ନା ୟୁନେସ୍କୋରେ ଇନକ୍ଲୁଡ଼ କରାହେଇଛି, ସେଇ ଥ୍ରୋରୁ ଆମର ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ୟାକୁ ଆମର 1985ରେ ଇନକ୍ଲୁଡ଼ କରାହେଇଥିଲା। ତ ଦେଖିଦିଅନ୍ତୁ, ଏଇଟା କେଉଁଥିପାଇଁ ଆମର ନା କେବଲାଦେବଟା ଆମର କ'ଣ ଅଛି, ପୁରା ଟୋଟାଲ କେତେ 350 ସ୍ପିସିସ୍ ଏଇଠି ବାର୍ଡ଼ସ୍ ଏମାନେ ସମସ୍ତେ ରହୁଛନ୍ତି। ତ ହେରନ୍ ମାନେ ବଗ ରହୁଛନ୍ତି, ସାଇବେରିଆନ୍ କ୍ରେନ୍ ମାନେ ରହୁଛନ୍ତି, ଗ୍ରେଟର ସ୍ପଟ୍ ଇଗଲ୍ ରହୁଛନ୍ତି। ତ ଏମାନଙ୍କ ପାଇଁ ପୁରା ଏଇଟା ଫେମସ୍ ଆମର, ଠିକ୍ ଅଛି। ୟାକୁ ରାମସର, ଦେଖନ୍ତୁ, ଅଣ୍ଡର ରାମସର କନଭେନସନ୍, ମାନେ ୟାକୁ ରାମସର ଅଣ୍ଡରରେ ବି ୟାକୁ ଏଇଟାକୁ ପ୍ରୋଟେକ୍ଟ କରାହେଉଛି, ମାନେ ଏ ପାର୍କଟାକୁ, ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ଅଛି Churches and Convents of Goa, ଠିକ୍ ଅଛି। ଗୋଆ, ତ ଗୋଆର ଅଛି ଏଇଟା ଆମର 1986ରେ ୟାକୁ ଇନକ୍ଲୁଡ଼ କରାହେଇଥିଲା। ତ Old Goa was the capital of Portuguese India। ତ ଏଇଟା ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ ଓଲ୍ଡ ଗୋଆ ଥିଲା ସେଇଟା ଆମର ପର୍ତ୍ତୁଗିଜ ଇଣ୍ଡିଆ। ପର୍ତ୍ତୁଗିଜ ମାନେ କ'ଣ ଆମର ସ୍ୱାଧୀନତା ପରେ ମଧ୍ୟ ଗୋଆରେ ଥିଲେ ସେମାନେ, ଠିକ୍ ଅଛି। ତ ଏଇଟାକୁ ଆମର କ'ଣ ନା 16 ସେଞ୍ଚୁରୀ ୟାକୁ ବିଲ୍ଡ କରାହେଇଥିଲା। ତ ଦେଖନ୍ତୁ, ନେକ୍ସଟ ସାଇଡ଼୍ ଆମେ ଦେଖିବା ଚାଲନ୍ତୁ, ଖଜୁରାହୋ ଗ୍ରୁପ୍ ଅଫ୍ ମନୁମେଣ୍ଟସ୍। ଦେଖ, ଖଜୁରାହୋ ଟେମ୍ପଲ୍ ଯେଉଁ ସେଇଟା ଆମର କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। କେବେ ଆକୁ ଇନକ୍ଲୁଡ଼ କରାହେଇଥିଲା? 1986ରେ ଇନକ୍ଲୁଡ଼ କରାହେଇଥିଲା। ଏଥିରେ କ'ଣ ଆମର ହିନ୍ଦୁ, ଜୈନ ଏମାନଙ୍କର ମାନେ ମିକ୍ସ ଆପଣଙ୍କୁ ଦେଖିବାକୁ ମିଳିପାରେ। 10thରୁ 11th ସେଞ୍ଚୁରୀରେ ଆକୁ ବନା ହେଇଥିଲା। କ'ଣ ଚନ୍ଦେଲ ଶାସକ, ଯେଉଁ ଚନ୍ଦେଲ ଡାଇନାଷ୍ଟି ଥିଲେ, ସେ ସମୟରେ ଆମର ଏଇଟାକୁ ବନା ହେଇଥିଲା। ଆଉ ଆର ଯେଉଁ ଷ୍ଟାଇଲଟା ଅଛି ତାକୁ କ'ଣ କୁହାହେଉଛି? ନାଗରା ଷ୍ଟାଇଲ ବୋଲି କୁହାହେଉଛି। ତ ଦେଖନ୍ତୁ, ଲକ୍ଷ୍ମଣ ଟେମ୍ପଲ ମଧ୍ୟ ଏଥିରେ ଅଛି, ପିକ୍ଚର କରାହେଇଛି, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, Group of monuments at Hampi। ତ ହାମ୍ପି ଦେଖନ୍ତୁ, ହାମ୍ପି ଆମର କ'ଣ 50 ଟଙ୍କିଆ ନୋଟ୍ରେ ହାମ୍ପିର ଚିତ୍ର ଅଛି, ମନେ ରଖନ୍ତୁ, 50 ରୁପିସ୍ ନୋଟ୍ରେ। ତ କର୍ଣ୍ଣାଟକରେ ଏଇଟା ଆମର ହାମ୍ପି ଅଛି। ଏଇଟାକୁ କ'ଣ 1986ରେ ଆମର କ'ଣ ଇନକ୍ଲୁଡ଼ କରାହେଇଥିଲା। ତ ହାମ୍ପି କ'ଣ ଦେଖ, Hampi was the capital of Vijayanagar Empire। ତ ବିଜୟନଗର ସାମ୍ରାଜ୍ୟ ସମୟରେ ଆମର ୟାକୁ ବନା ହେଇଥିଲା। ତ ହାମ୍ପିକୁ ଆମର କ'ଣ ବିଜୟନଗର ସାମ୍ରାଜ୍ୟର କ୍ୟାପିଟାଲ ମଧ୍ୟ ବନା ହେଇଥିଲା, ଠିକ୍ ଅଛି। ତ ଏହାର କ'ଣ ଦେଖନ୍ତୁ, ଦ୍ରାବିଡ଼ିଆନ ଷ୍ଟାଇଲରେ ୟାକୁ ବନା ହେଇଛି ଆମର, ଆଉ ଇଣ୍ଡୋ ଇସଲାମିକ ଷ୍ଟାଇଲରେ ମଧ୍ୟ ୟାକୁ ଆମର ବନା ହେଇଛି। ତାପରେ ନେକ୍ସଟ ଦେଖନ୍ତୁ, ଫତେପୁର ସିକ୍ରି। ଫତେପୁର ସିକ୍ରିଟା ଆମର କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛି, ଯେଉଁଟାକୁ କି 1986ରେ ଆମର କ'ଣ କରାହେଇଥିଲା? ୟୁନେସ୍କୋ ସାଇଡ଼୍ରେ ଇନକ୍ଲୁଡ଼ କରାହେଇଥିଲା। ତ ଦେଖନ୍ତୁ, ୟାକୁ ଆମର କିଏ ବନେଇଥିଲେ? ମୁଗଲ ଏମ୍ପାୟାର ଆକବର ବନେଇଥିଲେ। ତ ତାଙ୍କ ଟାଇମ୍ରେ ଏଇଟା ବନା ହେଇଥିଲା। ତ ଦେଖନ୍ତୁ, ମୁଗଲ ଷ୍ଟାଇଲରେ ୟାକୁ ବନା ହେଇଛି, ଯେମିତିକି ଆମର ଜାମା ମସଜିଦ ଅଛି, ତ ତାପରେ ବୁଲନ୍ଦ ଦରୱାଜା ଅଛି, ସେ ଷ୍ଟାଇଲରେ ୟାକୁ ଆମର ବନା ହେଇଛି। ତାପରେ ଦେଖନ୍ତୁ, ନେକ୍ସଟ ସାଇଡ଼୍ କ'ଣ ଅଛି? Group of monuments at Pattadakal। ଦେଖନ୍ତୁ, ପଟ୍ଟଦକଲଟା ଆମର କେଉଁଠି ଅଛି? ୟାର ଚିତ୍ର ଦେଖିପାରୁଛନ୍ତି, କର୍ଣ୍ଣାଟକରେ ଅଛି। ୟାକୁ 1987ରେ ଆମର କ'ଣ କରାହେଇଥିଲା? ଇନକ୍ଲୁଡ଼ କରାହେଇଥିଲା। ତ ଦେଖନ୍ତୁ, ଏଇଟା ଆମର ହିନ୍ଦୁ ଆଉ ଜୈନଜିମ୍ ଏ ଦୁଇଟା ଯାହା ପାଇଁ ମଧ୍ୟ ବହୁତ ଫେମସ୍। କେଉଁ ଟାଇମ୍ରେ ୟାକୁ ବନା ହେଇଥିଲା ନା ଚାଲୁକ୍ୟ ଡାଇନାଷ୍ଟି ଟାଇମ୍ରେ ଆମକୁ ବନା ହେଇଥିଲା। ତ ଚାଲୁକ୍ୟ ଡାଇନାଷ୍ଟି ଆଉ କ'ଣ ଆମର ବାଦାମୀ ଚାଲୁକ୍ୟ ଷ୍ଟାଇଲରେ ୟାକୁ ବନା ହେଇଥିଲା, ଠିକ୍ ଅଛି। ଆମର ଚାଲୁକ୍ୟ ଟୁ ଟାଇପ୍ର ଅଛନ୍ତି, ତ ବାଦାମୀ ଚାଲୁକ୍ୟ ଟାଇପ୍ରେ ଏ ଷ୍ଟାଇଲରେ ଏଇଟାକୁ ବନା ହେଇଥିଲା, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଏଲିଫେଣ୍ଟା କେଭ୍ସ, ମାନେ ହାତୀ ଗୁମ୍ଫା ଯେଉଁ ଥିଲା ଆମର, ସେଇଟା ବି ଆମର କ'ଣ ମହାରାଷ୍ଟ୍ରରେ ହିଁ ଅଛି। ଏଲୋରା, ଅଜନ୍ତା ଓ ହାତୀ ଗୁମ୍ଫା, ଏ ତିନିଟା ଯାକ ଆମର କେଉଁଠି ଅଛନ୍ତି? ମହାରାଷ୍ଟ୍ରରେ ହିଁ ଅଛନ୍ତି। 1987ରେ ଆକୁ ଆମର ଇନକ୍ଲୁଡ଼ କରାହେଇଥିଲା। ତ ଏଇଟା ଦେଖନ୍ତୁ, ଯେଉଁ ଏଲିଫେଣ୍ଟ କେଭ୍ସ ଅଛି, ତ ଏଇଟା କ'ଣ ମୁମ୍ବାଇ ହାର୍ବରରେ ଆମର କନଷ୍ଟ୍ରକ୍ଟ କରାହେଇଛି, ମାନେ ସେଇଠି ଆମର ଅଛି। ଫିଫ୍ଥରୁ ସିକ୍ସଥ ସେଞ୍ଚୁରୀ ବିସିରେ ଆକୁ କ'ଣ ହେଇଥିଲା? ବନା ହେଇଥିଲା। ତ ଦେଖନ୍ତୁ, ଏଇଟା ଶିବଙ୍କର ଯେଉଁ ଆମର କେଭ୍ସ, ମାନେ କେଭ୍ସରେ ଶିବଙ୍କର ବହୁତ ଗୁଡ଼ାକ ମୂର୍ତ୍ତି ପାଇଁ ଏଇଟା ଡେଡିକେଟ୍ ଅଛି ଆମର, ଠିକ୍ ଅଛି। ଯେମିତି ଦେଖିପାରୁଛନ୍ତି ତ୍ରିମୂର୍ତ୍ତି ଶିବ, ଏଗୁଡ଼ାକ ସବୁ ଶିବଙ୍କ ପାଇଁ ହେଲି ଏ ମନ୍ଦିରଟା ଡେଡିକେଟ୍ ଅଛି। ତାପରେ ଦେଖନ୍ତୁ, ଗ୍ରେଟ୍ ଲିଭିଂ ଚୋଳ ଟେମ୍ପଲ୍। ତ ଦେଖନ୍ତୁ, ଚୋଳ ଟେମ୍ପଲ୍ ତାମିଲନାଡ଼ୁରେ ଅଛି। ତ ତାମିଲନାଡ଼ୁରେ ଯେତିକି ବି ଟେମ୍ପଲ୍ ଅଛି, ସବୁ ରଥ ସାଇ, ମାନେ ରଥ ଟାଇପ୍ର ହିଁ ଅଛି, ଠିକ୍ ଅଛି। ଦେଖିପାରୁଛନ୍ତି, ଆକୁ 1987ରେ ଆମର ଇନକ୍ଲୁଡ଼ କରାହେଇଥିଲା। ତ ଦେଖନ୍ତୁ, ଚୋଳ ଡାଇନାଷ୍ଟି ଟାଇମ୍ରେ ଆକୁ ଆମର ତିଆରି କରାହେଇଥିଲା। ତ ଏହାର କ'ଣ ନା କେଉଁ ଆର୍କିଟେକ୍ଟ ହିସାବରେ ନା ଦ୍ରାବିଡ଼ିଆନ ଶୈଳୀରେ ୟାକୁ ଆମର ବନା ହେଇଥିଲା। ତ ଦେଖନ୍ତୁ, ସେଇଥିରେ ଆମର କ'ଣ ବୃହଦେଶ୍ୱର ଟେମ୍ପଲ୍ ଅଛି, ଯେମିତି ୱାର୍ଲଡ ହରିଟେଜ୍ ସାଇଟ୍ ଯାଇଛି। ତାପରେ ଆମର କ'ଣ ନା ବୃହଦେଶ୍ୱର ଟେମ୍ପଲ୍, ଐରାବତେଶ୍ୱର ଟେମ୍ପଲ୍, ଏଗୁଡ଼ାକ ମଧ୍ୟ ଆମର କ'ଣ ଆଡ଼େଡ଼ 2004ରେ ମଧ୍ୟ ଏଗୁଡ଼ାକୁ ହରିଟେଜ୍ ସାଇଟ୍ରେ ଆଡ଼୍ କରାହେଇଛି। ଯାହା ସବୁ କେଉଁଠି ଅଛି? ଆମର ତାମିଲନାଡ଼ୁ ଷ୍ଟେଟ୍ରେ ଅଛି। ତାପରେ ଦେଖନ୍ତୁ, ସୁନ୍ଦରବନ ନ୍ୟାସନାଲ୍ ପାର୍କ। ତ ସୁନ୍ଦରବନଟା ଆମର ୱେଷ୍ଟ ବେଙ୍ଗଲରେ ଅଛି। ଆଉ ଆମର କ'ଣ ନା ଆମର ଯେଉଁ ବାଂଲାଦେଶରେ ବି ତା ସାଇଡ଼୍ରେ ବି କିଛି ଆର ଅଂଶ ଅଛି। ତ ଏ ନ୍ୟାସନାଲ୍ ପାର୍କଟା କ'ଣ ସୁନ୍ଦରୀ ବୃକ୍ଷଙ୍କ ପାଇଁ ବୋଲି ଆଙ୍କୁ କ'ଣ ସୁନ୍ଦରବନ ନ୍ୟାସନାଲ୍, ମାନେ ସୁନ୍ଦରବନ ବୋଲି ଦିଆହେଇଛି। ଏଇଟା ମ୍ୟାଙ୍ଗ୍ରୋଭ ବନ ପାଇଁ ବହୁତ ଫେମସ୍। ମ୍ୟାଙ୍ଗ୍ରୋଭ ମାନେ କ'ଣ? ଯେଉଁମାନେ କି ଆମର ଯେଉଁ ସନ୍ତସନ୍ତିଆ ଜାଗାରେ ଯେଉଁ ଗଛ ଗୁଡ଼ାକ ଉଠୁଥିଏ, ଠିକ୍ ଅଛି, ସେ ଯାଉ ବୁଝାଉଛି। ତ ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀର ଯେଉଁ ତ୍ରିକୋଣ ଭୂମି ସୃଷ୍ଟି ହେଉଛି, ସେଇଟାକୁ ଆମର କ'ଣ ସୁନ୍ଦରବନ ଡେଲ୍ଟା ବନାଉଛନ୍ତି। ତ ଆମର ୱାର୍ଲଡର ଯେଉଁ ଲାର୍ଜେଷ୍ଟ ଅଛି ବା ରିଚେଷ୍ଟ ମ୍ୟାଙ୍ଗ୍ରୋଭ ବନ ଅଛି, ସେଇଟା ଏଇଠି ହିଁ ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ, Nanda Devi and Valley of Flowers National Park। ତ ଦେଖନ୍ତୁ, ଫ୍ଲାୱାର୍ସ ନ୍ୟାସନାଲ୍ ପାର୍କ ଏଇଟା ତ ଶୁଣିଥିବେ, ଆମର କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି, ଯେଉଁଟାକୁ କି 1988ରେ ଆମର ଇନକ୍ଲୁଡ଼ କରାହେଇଥିଲା। ତ ଦେଖନ୍ତୁ, ଏଇଟା ଆମର କ'ଣ ହିମାଳୟ ଭ୍ୟାଲି ଫ୍ଲାୱାର୍ସ ନ୍ୟାସନାଲ୍ ପାର୍କ ମଧ୍ୟ ଆକୁ କୁହାହେଉଛି। କ'ଣ ପାଇଁ ନା ହିମାଳୟ ସାଇଡ଼୍ରେ ହିଁ ଆମର ଯେଉଁ ଉତ୍ତରାଖଣ୍ଡ ଷ୍ଟେଟ୍ ଅଛି, ସେଇଟା ହିମାଳୟ ସାଇଡ଼୍ରେ ହିଁ ଅଛି। ତ ତାକୁ କ'ଣ କୁହାହେଉଛି? Himalaya Valley of Flowers National Park। ତ ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ମଧ୍ୟ ଆମର କ'ଣ ସେଇଠି ହିଁ ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ସାଇଟ୍ କ'ଣ ଅଛି? Buddhist monument of Sanchi. ତ ସାଞ୍ଚି ସ୍ତୂପ ଦେଖନ୍ତୁ, ଏଇଟା ଆମର କ'ଣ ନା ମଧ୍ୟପ୍ରଦେଶରେ ଅଛି, ଯେଉଁଟାକୁ କି 1989ରେ ଆମର ଇନକ୍ଲୁଡ଼ କରାହେଇଥିଲା। ଏଇଟା ଆମର କେଉଁଥିପାଇଁ ନା ବୁଦ୍ଧିଷ୍ଟ ମାନଙ୍କ ପାଇଁ, ମାନେ ବୁଦ୍ଧିଷ୍ଟ ମଙ୍କ ବା ବୁଦ୍ଧିଷ୍ଟ ମାନଙ୍କ ପାଇଁ। ଦେଖନ୍ତୁ, ଯେଉଁଥିରେ ବି ସ୍ତୂପ ଟାଇପ୍ର ଥିବ, ତ ଏ ଯେଉଁ ରାଉଣ୍ଡ ସେପ୍ଟା ଅଛି ନା, ଏ ରାଉଣ୍ଡ ସେପ୍ ଟାଇପ୍ର ଯେଉଁଠି ବି ଥିବ ସ୍ତୂପ ଟାଇପ୍ର, ସବୁ ଗୁଡ଼ାକ ବୁଦ୍ଧିଷ୍ଟ ମାନଙ୍କୁ ହିଁ ଡେଡିକେଟ୍ ଥାଉଛି, ଠିକ୍ ଅଛି। ତ ଏଇଟା ଆମର କିଏ ବନେଇଥିଲେ? Become empire under Emperor Ashoka। ତ ଅଶୋକଙ୍କ ଅଣ୍ଡରରେ ବା ଅଶୋକଙ୍କ ଟାଇମ୍ରେ ଏଇଟାକୁ ଆମର ବନା ହେଇଛି ଥାର୍ଡ଼ ସେଞ୍ଚୁରୀ ବିସିରେ, ଠିକ୍ ଅଛି। ଏଇଟା ମନେ ରଖନ୍ତୁ ଆପଣ। ତାପରେ ଦେଖନ୍ତୁ, ହୁମାୟୁନ୍ସ ଟମ୍ବ, ଦିଲ୍ଲୀ। ତ ଦେଖନ୍ତୁ, ଏଇଟାକୁ ବି ଆମର କ'ଣ ନା ଯେଉଁ ଆମର ଯେଉଁ ତାଜମହଲର ଗୋଟେ ମାନେ ଡୁପ୍ଲିକେଟ୍ ବା ସେ ଟାଇପ୍ର କିଛି କୁହାହେଉଛି। ତ ଏଇଟା ଆମର ଦିଲ୍ଲୀରେ ଅଛି। ଆକୁ କ'ଣ 1993ରେ ଆକୁ ଆମର ବନା ହେଇଥିଲା। ତ ଦେଖନ୍ତୁ, କିଏ ବନେଇଥିଲେ ନା ମୁଗଲ ଏମ୍ପାୟାର ହୁମାୟୁନ୍ସ ଆକୁ ବନେଇଥିଲେ 1560ରେ। ତ ଦେଖନ୍ତୁ, ଏଇଟାକୁ ଆମର କ'ଣ ପର୍ସିଆନ ଗାର୍ଡେନ ବି ଅଛି ଏଇଟା। ତ ତାଜମହଲର ଦେଖନ୍ତୁ, ଏଇଟାକୁ କ'ଣ ପ୍ରିଡିସେସର ଅଫ୍ ତାଜମହଲ, ମାନେ ତାର ଗୋଟେ ଟାଇପ୍ର ହିଁ ବୋଲି କୁହାହେଉଛି, ଠିକ୍ ଅଛି। ତାପରେ ଦେଖନ୍ତୁ, Qutub Minar and its monuments, Delhi। ତ କୁତୁବ ମିନାର ଜାଣିଛନ୍ତି, କୁତୁବୁଦ୍ଦିନ ଆଇବାକ ବନେଇଥିଲେ। ତ ତାକୁ ଶେଷ କିଏ କରିଥିଲେ? ଆମର ଇଲତୁତମିଶ ଶେଷ କରିଥିଲେ। ଏଇଟା ବି ମଧ୍ୟ ଆମର କେଉଁଠି ଅଛି? ଦିଲ୍ଲୀରେ ଅଛି। 1993ରେ ଆକୁ ଆମର ଇନକ୍ଲୁଡ଼ କରାହେଇଥିଲା ୟୁନେସ୍କୋ ସାଇଟ୍ରେ, ଠିକ୍ ଅଛି। ତ 13ରୁ 14 ସେଞ୍ଚୁରୀ ବିସି ମଧ୍ୟରେ ଆକୁ ଆମର ବନା ହେଇଛି। ତ ଦିଲ୍ଲୀ ସୁଲତାନଙ୍କ ଟାଇମ୍ରେ ବନା ହେଇଥିଲା କୁତୁବ ମିନାର। କିଏ ଥିଲେ ସେ ଟାଇମ୍ରେ ନା କୁତୁବୁଦ୍ଦିନ ଆଇବାକ ଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, ମାଉଣ୍ଟେନ୍ ରେଲୱେସ୍ ଅଫ୍ ଇଣ୍ଡିଆ। ତ ଦେଖ, ମାଉଣ୍ଟେନ୍ ରେଲୱେସ୍ କ'ଣ କ'ଣ ନା ୱେଷ୍ଟ ବେଙ୍ଗଲର ମାଉଣ୍ଟେନ୍, ତାମିଲନାଡ଼ୁର, ହିମାଚଳ ପ୍ରଦେଶର, ଏଇ ଯାହାର ଯେଉଁ ଯେତିକି ବି ରେଲୱେସ୍ ଗୁଡ଼ାକ ଅଛି, ସେଗୁଡ଼ାକୁ ମଧ୍ୟ ଆମର କ'ଣ କରାହେଇଛି? ୟୁନେସ୍କୋ ସାଇଟ୍ରେ ଆମର ଇନକ୍ଲୁଡ଼ କରାହେଇଛି। କେବେ? 1999ରେ ଇନକ୍ଲୁଡ଼ କରାହେଇଛି। କ'ଣ କ'ଣ ସବୁ ଦେଖନ୍ତୁ, ଆମର କ'ଣ କ'ଣ ଦେଖନ୍ତୁ, ଗୋଟେ ଦାର୍ଜିଲିଂ ହିମାଲୟନ ରେଲୱେ, ଦାର୍ଜିଲିଂଟା ଆମର କ'ଣ ୱେଷ୍ଟ ବେଙ୍ଗଲ ଅଛି। ନୀଳଗିରି ମାଉଣ୍ଟେନଟା ଆମର ତାମିଲନାଡ଼ୁରେ ଅଛି।
କଲକା ସିମଲା ରେଲୱେ, ଏଇଟା ଆମର କେଉଁଠି ଅଛି ନା ହିମାଚଳ ପ୍ରଦେଶରେ ଅଛି। ଏଗୁଡ଼ାକୁ ମଧ୍ୟ ଆମର କ'ଣ କରାହେଇଥିଲା ନା ଇନକ୍ଲୁଡ଼ କରାହେଇଛି ୟୁନେସ୍କୋ ସାଇଟ୍ରେ। ତାପରେ ଦେଖନ୍ତୁ, Mahabodhi Temple complex at Bodh Gaya. ତ ଦେଖନ୍ତୁ, ବୋଧଗୟାରେ ଆମର ଯେଉଁ ମହାବୋଧି ଟେମ୍ପଲ୍ ଅଛି, ସେଇଟାକୁ ମଧ୍ୟ ଆମର କ'ଣ ଇନକ୍ଲୁଡ଼ କରାହେଇଛି। ଏଇଟା ଆମର କେଉଁ ଷ୍ଟେଟ୍ରେ ଅଛି? ଦେଖନ୍ତୁ, ବିହାର ଷ୍ଟେଟ୍ରେ ଅଛି। 2002ରେ ଆମର କ'ଣ ଆକୁ ଇନକ୍ଲୁଡ଼ କରାହେଇଛି। ଠିକ୍ ଅଛି। ତ ଏଇଟା କେଉଁ ଆମର ମାନେ କେଉଁ ଧର୍ମ ପାଇଁ? ଦେଖନ୍ତୁ, ତ ବୁଦ୍ଧିଷ୍ଟ ପାଇଁ। ବୁଦ୍ଧଙ୍କର ମହାବୋଧିରୁ କିଛି ଜଣାପଡ଼ୁଥିବ, ମହାବୋଧି ମାନେ ବୁଦ୍ଧଙ୍କ ସହିତ ହିଁ ରିଲେଟେଡ଼ ଅଛି। ତ କେଉଁ ଟାଇମ୍ରେ ୟାକୁ ଆମର ବନା ହେଇଥିଲା? ଗୁପ୍ତ ପିରିୟଡ଼ ଟାଇମ୍ରେ ୟାକୁ ବନା ହେଇଥିଲା। କାହା ସମୟରେ ଏଇଟା ଆମର ହେଇଥିଲା ନା ଅଶୋକଙ୍କ ଟାଇମ୍ରେ ହେଇଥିଲା। ଠିକ୍ ଅଛି। ଦେଖ, ଗୁପ୍ତ ପିରିୟଡ଼ ସମୟରେ ବନା ହେଇଥିଲା। Previous structure commissioned by Emperor Ashoka, ମାନେ ଅଶୋକ ଆକୁ ଟିକେ ମୋଡ଼ିଫାଇ କରିଥିଲେ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ରକ୍ ସେଲ୍ଟର ଅଫ୍ ଭୀମବେତକା। ତ ଦେଖନ୍ତୁ, ଯେଉଁ ଭୀମବେଟକାଟା ଆମର କ'ଣ ନା ଯେଉଁ ପୁରାତନ ଆମର ଥିଲା ମିସୋଲିଥିକ୍ ଏଜ୍ର, ସେ ସମୟର ଚିତ୍ର ଗୁଡ଼ାକ ଏଥିରୁ ମିଳିଛି। କ'ଣ ନା ଗୋଟେ ଲୋକ ସର ଧରିକି ଗୋଟେ ଜାନବର ପଛରେ ପଡ଼ିଥିବ, ସେ ଟାଇପ୍ର କିଛି ଚିତ୍ର ଏଥିରେ ବନା ହେଇଛି। ତ ପୁରୁଣା ପୁରା ଏଇଟା ଆମର ମିସୋଲିଥିକ୍ ଏଜ୍ର ହେଇଯିବ। ତ ଏଇଟା ଆମର କେଉଁଠୁ ମିଳିଛି? ମଧ୍ୟପ୍ରଦେଶରୁ। ଆକୁ 2003ରେ ଆମର କ'ଣ କରାହେଇଛି ନା ଇନକ୍ଲୁଡ଼ କରାହେଇଛି ୟୁନେସ୍କୋରେ। ଏଇଟା ଆମର ଲାଟେଷ୍ଟ ସାଇଟ୍ ହେଇଯିବ। ଏ ସାଇଟ୍ଟା କ'ଣ ରକ୍ ସେଲ୍ଟର, ମାନେ ପଥର ଗୁମ୍ଫା ଟାଇପ୍ର ହିଁ, ଯେଉଁ ହଣ୍ଟିଂ ଗେଦରର ଥିଲେ ଯେଉଁ ସବୁ, ସେ ସବୁ ଚିତ୍ର ଗୁଡ଼ାକ, ମାନେ ହଣ୍ଟିଂ କରିବା, ଗ୍ୟାଦରିଂ କରିବା, ସେ ଟାଇମ୍ର ଲୋକ ସେ କାମ ହିଁ କରୁଥିଲେ। ତ ସେ ସବୁ ଚିତ୍ର ଏଥିରେ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଛତ୍ରପତି ଶିବାଜୀ ଟର୍ମିନସ୍, ଭିକ୍ଟୋରିଆ ଟର୍ମିନସ୍। ଦେଖନ୍ତୁ, ଛତ୍ରପତି ଶିବାଜୀ ଟର୍ମିନସ୍ ଆମର କେଉଁଠି ଅଛି? ମହାରାଷ୍ଟ୍ରରେ। କାହିଁକିନା ଆମର ଶିବାଜୀ କେଉଁଠୁ ବିଲଙ୍ଗ କରୁଥିଲେ? ମହାରାଷ୍ଟ୍ରରୁ ବିଲଙ୍ଗ କରୁଥିଲେ। ତ ୟାକୁ ଆମର 2004ରେ ଆମର ଆକୁ କ'ଣ କରାହେଇଛି ନା ଇନକ୍ଲୁଡ଼ କରାହେଇଛି। ତ ଦେଖନ୍ତୁ, ଏଇଟା ଆମର କ'ଣ ନା terminal train station Mumbai was built in late 19th century. ତ 19th century ଆକୁ ଆମର ବିଲ୍ଡ କରାହେଇଥିଲା। ମୁମ୍ବାଇରେ ଅଛି ଆମର ଏଇଟା, ମହାରାଷ୍ଟ୍ରର। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଅଛି? ନେକ୍ସଟ ଦେଖନ୍ତୁ, ଚମ୍ପାନେର ପାୱାଗଦ ଆର୍କିଓଲୋଜିକାଲ ପାର୍କ। ତ ଦେଖନ୍ତୁ, ଏଇଟା ଆମର କେଉଁଠି ଅଛି? ଗୁଜୁରାଟରେ ଅଛି, ଯେଉଁଟାକୁ କି 2004ରେ ଆମର କ'ଣ ଇନକ୍ଲୁଡ଼ କରାହେଇଥିଲା। ତ ଦେଖନ୍ତୁ, Champaner, a short lived capital of Gujarat Sultan. ତ ଗୁଜୁରାଟର ଯେଉଁ ସୁଲତାନ ଥିଲେ, ତାଙ୍କର ଗୋଟେ ସର୍ଟ ଲିଭ୍ଡ କ୍ୟାପିଟାଲ ଥିଲା ଏଇଟା। ଠିକ୍ ଅଛି, 16 ସେଞ୍ଚୁରୀରେ ଆମର। ତାପରେ ଦେଖନ୍ତୁ next, Red Fort complex. Red Fort ମାନେ କ'ଣ? ଲାଲକିଲ୍ଲା। ଲାଲକିଲ୍ଲା। ତ ଏଇଟା ଆମର କେଉଁଠି ଅଛି? ଦିଲ୍ଲୀରେ ଅଛି। 2007ରେ ୟାକୁ ଆମର ଇନକ୍ଲୁଡ଼ କରାହେଇଥିଲା। ତ ଦେଖନ୍ତୁ, Red Fort built under Mughal Empire Shah Jahan, ତ 17th century. ତ 17th ସେଞ୍ଚୁରୀରେ ୟାକୁ ଆମର ବନା ହେଇଥିଲା। କିଏ? ମୁଗଲ ଏମ୍ପାୟାର ଶାହଜାହାନ ୟାକୁ ବନେଇଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଦ ଯନ୍ତର ମନ୍ତର ଜୟପୁର। ତ ଦେଖ, ଯନ୍ତର ମନ୍ତର ଜୟପୁରରେ ଅଛି, ଯନ୍ତର ମନ୍ତର ଦିଲ୍ଲୀରେ ବି ଗୋଟେ ଅଛି। ଠିକ୍ ଅଛି। ତ ଏଇଟା ଆମର ଯଦି ଯନ୍ତର ମନ୍ତର ଜୟପୁର ଆସିଲା ତ ରାଜସ୍ଥାନ ହେବ। ବାକି ଆହୁରି ବି ଗୋଟେ ଯନ୍ତର ମନ୍ତର ଦିଲ୍ଲୀରେ ବି ଅଛି, ତ ରାଜସ୍ଥାନ ହେଇଯିବ, ଯେଉଁଟାକି 2010ରେ ଆମର ଆକୁ କ'ଣ କରାହେଇଥିଲା ନା ଇନକ୍ଲୁଡ଼ କରାହେଇଥିଲା। ତ ଦେଖ, କିଏ ଆମର ଆକୁ ବିଲ୍ଡ କରିଥିଲେ? ରାଜପୁତ କିଙ୍ଗ ସୱାଇ ଜୟସିଂ। ଠିକ୍ ଅଛି। ତ ଏଇଟାକୁ ଆମର ବିଲ୍ଡ କରିଥିଲେ। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଅଛି? ୱେଷ୍ଟର୍ଣ୍ଣ ଘାଟ୍ସ। ୱେଷ୍ଟର୍ଣ୍ଣ ଘାଟ୍ସ ମାନେ କ'ଣ? ଯେଉଁ ଆମର ଯେଉଁ ପଶ୍ଚିମ ଘାଟ ପର୍ବତମାଳା ଯାହା ବି ଅଛି, ଯେମିତିକି ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ସେ ସାଇଡ଼୍ରେ ଯାହା ବି ପର୍ବତମାଳା ଅଛି, ସବୁଗୁଡ଼ାକୁ ଆମର ଇନକ୍ଲୁଡ଼ କରାହେଇଛି। କେଉଁଥିରେ? ୟୁନେସ୍କୋ ସାଇଟ୍ରେ 2012ରେ। ତ ଦେଖନ୍ତୁ, କ'ଣ କ'ଣ ଆମର ଯାଇଛି ସେଗୁଡ଼ାକ। ବେଙ୍ଗଲ ଟାଇଗର, ଲାୟନ ଟେଲ୍ଡ, ମାନେ ସେ ଟାଇପ୍ର ଆମର ପୁରା ଯାଇଛି, ଯେଉଁଟାକି ନୀଳଗିରି ଥାର୍, ନୀଳଗିରି ଲଙ୍ଗର, ତାପରେ ଗଣ୍ଡୱାନା, ଜୁରାସିକ୍, ଏଗୁଡ଼ାକ ୟୁରେସିଆନ୍ ପ୍ଲେଟ୍, ଏସବୁ ଗୁଡ଼ାକ ସେଇଥିରେ କ'ଣ ଆମର ଲୋକେଟେଡ଼ ଅଛି। ଆପଣ ଜାଣିପାରନ୍ତି ଯେ ଗଣ୍ଡୱାନାଟା ଆମର କ'ଣ ନା ଟୋଟାଲ୍ ଯେଉଁ ଆମର ସାଉଥ୍ ଏରିଆ ଅଛି, ସେଇଟା ଆମର ପୁରୁଣା ସବୁଠୁ ଗଣ୍ଡୱାନା ଲ୍ୟାଣ୍ଡ ସେଇଠି ହିଁ ଥିଲା ଆମର। ତ ସେ ସବୁ ଗୁଡ଼ାକ ଆମର କ'ଣ ଇନକ୍ଲୁଡ଼ ଅଛି ୱେଷ୍ଟର୍ଣ୍ଣ ଘାଟରେ। ଠିକ୍ ଅଛି। ତ ଏଗୁଡ଼ାକୁ ଆମର 2012ରେ କ'ଣ ଇନକ୍ଲୁଡ଼ କରାହେଇଥିଲା ୟୁନେସ୍କୋ ସାଇଟ୍ରେ। ତାପରେ ଦେଖନ୍ତୁ, ୟାକୁ ଆମର କ'ଣ ନା ବାୟୋଡାଇଭର୍ସିଟି ଦେଖିପାରୁଛନ୍ତି, ଆକୁ ଆମର କ'ଣ ନା ବାୟୋଡାଇ ହଟସ୍ପଟ୍ ବୋଲି କୁହାହେଉଛି, ମାନେ ଯେଉଁ ଆମର ଜୈବ ବିବିଧତାର ହଟସ୍ପଟ୍ ଏରିଆ ମଧ୍ୟ କୁହାହେଉଛି। ଏଇଟା ଆପଣ ମନେ ରଖନ୍ତୁ। ଠିକ୍ ଅଛି।
ତାପରେ ଦେଖନ୍ତୁ, ହିଲ୍ ଫୋର୍ଟସ୍ ଅଫ୍ ରାଜସ୍ଥାନ। ତ ହିଲ୍ ଫୋର୍ଟସ୍ ଅଫ୍ ରାଜସ୍ଥାନ, ଯେଉଁ ରାଜସ୍ଥାନର ଯେଉଁ କିଲା ଗୁଡ଼ାକ ଅଛି, ଫୋର୍ଟ ଗୁଡ଼ାକ ଅଛି, ତାକୁ ମଧ୍ୟ ଆମର କେବେ କରାହେଇଥିଲା ନା 2013ରେ ଆମର ଇନକ୍ଲୁଡ଼ କରାହେଇଥିଲା। ତ ଏଗୁଡ଼ାକ ଦେଖନ୍ତୁ, କେଉଁ କେଉଁ ଗୁଡ଼ାକ ଏଥିରେ ଯାଉଛି। ଚିତ୍ତୋର ଫୋର୍ଟ, ଚିତ୍ତୋର କିଲା, କୁମ୍ଭଲଗଡ଼ କିଲା, ରଣଥମ୍ବର କିଲା, ତାପରେ କ'ଣ ଗଣଗୌର କିଲା, ଆମେର କିଲା, ଜୈସଲମର ଫୋର୍ଟ, ଏଗୁଡ଼ାକ ସବୁ ଆମର କ'ଣ ଏଥିରେ ଯାଉଛି, ଯେଉଁଗୁଡ଼ାକ କ'ଣ ନା 8ରୁ 18th century ମଧ୍ୟରେ ଆମର ରାଜପୁତ କିଙ୍ଗଡମ୍ସ ମାନେ ଏଗୁଡ଼ାକୁ ବନେଇଥିଲେ। ସୁଲତାନେଟ୍ ଆଣ୍ଡ ମୁଗଲ ସାମ୍ରାଜ୍ୟ, ମାନେ ସୁଲତାନ ମାନଙ୍କ ସମୟରେ ବି, ଦିଲ୍ଲୀ ସୁଲତାନ ଆଉ ମୁଗଲମାନଙ୍କ ଏମ୍ପାୟାର ମଧ୍ୟରେ ଏଗୁଡ଼ାକ ଆମର ବନା ହେଇଛି। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ରାନୀ କି ବାବ। ରାନୀ କି ବାବ ଦେଖନ୍ତୁ, ଏଇଟା ଆମର 100 ଟଙ୍କିଆ ନୋଟ୍ରେ ଅଛି। ରାନୀ କି ବାବର ଚିତ୍ର ଦେଖିପାରୁଥିବେ। ତ ଦେଖନ୍ତୁ, ଗୁଜୁରାଟରେ ଆମର ଅଛି। 2014ରେ ଆମର କ'ଣ ହେଇଛି, ଏଇଟାକୁ ଆମର ଇନକ୍ଲୁଡ଼ କରାହେଇଛି। ତ ଆମର ଏଇଟା କ'ଣ ଦେଖନ୍ତୁ, ଚାଲୁକ୍ୟ ଡାଇନାଷ୍ଟି ସମୟରେ ଆମର ୟାକୁ ବନା ହେଇଛି, ଚାଲୁକ୍ୟ ଡାଇନାଷ୍ଟି। ତ ଏଇଟା ଆମର କେଉଁଠି ଅଛି? ହଁ, ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଏ ରିଭରଟା ପଚାରୁଛି ଏକ୍ଜାମରେ। ଠିକ୍ ଅଛି। ତ କ'ଣ ସରସ୍ୱତୀ ରିଭର କୂଳରେ ଆମର ଏଇଟା ଅଛି। ଆଉ ଏଇଟା କ'ଣ ଓଲଟା ଟାଇପ୍ର, ମାନେ କେଉଁ ମନ୍ଦିର ବି ଉପର ପଟେ ପିଲର ଟାଇପ୍ର ବନା ହେଇଥିବ, କିନ୍ତୁ ଏଇଟା କ'ଣ ଓଲଟା ମନ୍ଦିର ଟାଇପ୍ର ଆର ଡିଜାଇନଟା। ଏଇଟା ବି ମନେ ରଖନ୍ତୁ, ଏଇଟା ପଚାରି ଦେଉଛି ଆମର। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଅଛି? Great Himalayan National Park Conservation Area. ତ ଗ୍ରେଟ୍ ହିମାଳୟନ ନ୍ୟାସନାଲ୍ ପାର୍କ ଆମର କ'ଣ ଅଛି? ହିମାଚଳ ପ୍ରଦେଶରେ ଅଛି, ଯେଉଁଟାକୁ କି ଆମର କ'ଣ 2014ରେ ଇନକ୍ଲୁଡ଼ କରାହେଇଥିଲା। ଠିକ୍ ଅଛି। ତାପରେ ନେକ୍ସଟ ସାଇଟ୍ ଦେଖନ୍ତୁ, Archaeological site of Nalanda Mahavihara at Nalanda, Bihar. ତ ଦେଖନ୍ତୁ, ନାଳନ୍ଦା ଯେଉଁ ମହାବିହାର ଅଛି, ସେଇଟା ଆମର କ'ଣ ଯେ ଯେଉଁ ଗୁପ୍ତମାନଙ୍କର, ବୁଦ୍ଧିଷ୍ଟମାନଙ୍କର, ସେ ସମୟରେ ସେମାନେ କ'ଣ କରୁଥିଲେ, ସେଇଠି କ'ଣ ତାଙ୍କର ଶିକ୍ଷାର ଗୋଟେ କେନ୍ଦ୍ର ଥିଲା। ଠିକ୍ ଅଛି। ଆମର ଯେଉଁ ବ୍ରିଟିଶ ମାନେ ବାହାରୁ ଆସିଥିଲେ ବିଦେଶୀମାନେ, ଯେଉଁମାନେ ଆଟାକ୍ କରିଥିଲେ, ସେମାନେ ୟାକୁ ପୋଡ଼ିକି ଆର ଅଧା କ'ଣ ନଷ୍ଟ କରିଦେଇଥିଲେ। ତ ଦେଖ, ଏଇଟା ଆମର କେବେ ବିହାର ଅଛି। 2016ରେ ଆମର କ'ଣ କରାହେଇଛି, ଏଇଟାକୁ ବିଲ୍ଡ କରା, ମାନେ ଏଇଟାକୁ ଆମର ଇନକ୍ଲୁଡ଼ କରାହେଇଥିଲା। ତ ଦେଖନ୍ତୁ, Nalanda Mahavihara was Buddhist ancient higher learning institution. ତ ଏଇଟା କ'ଣ ବୁଦ୍ଧିଷ୍ଟ ମାନଙ୍କର ଗୋଟେ ଇନଷ୍ଟିଟ୍ୟୁସନ୍ ଥିଲା, ମାନେ ଏଇଟା କ'ଣ ଶିକ୍ଷାର ଗୋଟେ କେନ୍ଦ୍ର ଥିଲା। ତାପରେ ଦେଖନ୍ତୁ, ନେକ୍ସଟ ସାଇଟ୍ କ'ଣ ଅଛି? କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ। ଦେଖନ୍ତୁ, କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅଛି? ସିକିମରେ ଅଛି, ଯେଉଁଟାକି 2016ରେ ଆକୁ ଆମର କ'ଣ କରାହେଇଥିଲା ନା ଇନକ୍ଲୁଡ଼ କରାହେଇଥିଲା। ତ ଦେଖ, କାଞ୍ଚନଜଙ୍ଗାଟା ଆମର ସିକିମରେ ଅଛି, ଏଇଟା ଜାଣିଛନ୍ତି। ଆମର କ'ଣ ଏଇଟା ଗୋଟେ କାଞ୍ଚନଜଙ୍ଗା ଆମର ହିଲ୍ରେ ବି ଯାଉଛି। ଠିକ୍ ଅଛି। ଯେଉଁ ହାଇଏଷ୍ଟ ମାଉଣ୍ଟେନ୍, ସେଇଥିରେ ବି ଯାଉଛି। ତାପରେ ଦେଖନ୍ତୁ next site, the architectural work of Le Corbusier, an outstanding contribution of modern movement. ତ ଦେଖନ୍ତୁ, କେଉଁଠି ଅଛି ଆମର? ଚଣ୍ଡିଗଡ଼ରେ ଅଛି। ଦେଖନ୍ତୁ, କେତେ ବଢ଼ିଆ ମଡ଼ର୍ଣ୍ଣ ଟାଇପ୍ର ବନା ହେଇଛି। ତ ମଡ଼ର୍ଣ୍ଣ ମୁଭମେଣ୍ଟ ଲେଖା ହେଲା। ତ ଚଣ୍ଡିଗଡ଼ରେ ଅଛି, ଯେଉଁଟାକି 2016ରେ ଆମର କ'ଣ ହେଇଥିଲା, ୟାକୁ ଆମର ଇନକ୍ଲୁଡ଼ କରାହେଇଥିଲା। ତାପରେ ଦେଖନ୍ତୁ, ହିଷ୍ଟୋରିକ୍ ସିଟି ଅଫ୍ ଅହମ୍ମଦାବାଦ ଗୁଜୁରାଟରେ ଅଛି, ଯେଉଁଟାକି ଯାହାକୁ ଆମର କ'ଣ ନା 2017ରେ ଆକୁ ଆମର ଇନକ୍ଲୁଡ଼ କରାହେଇଥିଲା। ଏଇଟା ଆମର କ'ଣ ବହୁତ ରିଜନ୍ ପାଇଁ, ଦେଖନ୍ତୁ, ଇସଲାମ ପାଇଁ ଆଉ ବୁଦ୍ଧିଜମ। ହଁ, ଏଇଟା କ'ଣ ନା ଆମର ସବୁ ସିଟିର ଲୋକ ଏଇଠି ଆସି ଆମର ରହିପାରିବେ, ମାନେ ସବୁ ଧର୍ମର ଲୋକ। ଏଇଟା ଗୋଟେ ସେ ଟାଇପ୍ର ବନା ହେଇଛି। ଠିକ୍ ଅଛି। ଦେଖନ୍ତୁ, ହିନ୍ଦୁଜିମ୍, ଇସଲାମ, ବୁଦ୍ଧିଜିମ୍, ଜୈନିଜିମ୍, ଖ୍ରୀଷ୍ଟିଆନ, ଜୋରାଷ୍ଟ୍ରିୟମ, ଜୁଦାଇଜିମ୍, ସବୁ ପ୍ରକାରର ଏମାନେ କ'ଣ ଆସିକି ଏଇଠି ରହିପାରିବେ। ତ ସବୁ ଧର୍ମକୁ ଏକ ଟାଇପ୍ର ମାନିକି ଏଇଟା ଆମର ବନା ହେଇଛି। ତାପରେ ଦେଖନ୍ତୁ, Victorian Gothic and Art Deco ensembles of Mumbai. ତ ଏଇଟା ଆମର କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି, ଯେଉଁଟାକୁ 2018ରେ ଆମର ଇନକ୍ଲୁଡ଼ କରାହେଇଥିଲା। ଠିକ୍ ଅଛି। ତ ବମ୍ବେ ହାଇ ଯେଉଁ ଆମର ଅଛି, ବମ୍ବେ ହାଇ, ତ ସେଇଠି ଆମର କ'ଣ ହେଇଛି, ଆକୁ କନଷ୍ଟ୍ରକ୍ଟ କରାହେଇଛି। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଜୟପୁର ସିଟି, ରାଜସ୍ଥାନ। ତ ପିଙ୍କ ସିଟି ବି ୟାକୁ ଆମର କୁହାହେଉଛି। ଜୟପୁର ସିଟିକୁ ରାଜସ୍ଥାନରେ ଅଛି, ଯେଉଁଟାକୁ 2019ରେ ଆମର କ'ଣ କରାହେଇଥିଲା ନା ଇନକ୍ଲୁଡ଼ କରାହେଇଥିଲା। ଠିକ୍ ଅଛି। ଆକୁ ବି ମଧ୍ୟ ଆମର କ'ଣ ରାଜପୁତ ରୁଲର ଜୟସିଂ ଆକୁ 1727ରେ ଆକୁ ଆମର ବିଲ୍ଡ କରିଥିଲେ। ଠିକ୍ ଅଛି। ଗ୍ରିଡ୍ ପ୍ଲାନ୍ ହିସାବରେ ଆକୁ ଆମର ତିଆରି କରାହେଇଛି। ତାପରେ ଦେଖନ୍ତୁ, କାକତୀୟ ରୁଦ୍ରେଶ୍ୱର ରାମାପ୍ପା ଟେମ୍ପଲ, ତେଲେଙ୍ଗାନା। ଠିକ୍ ଅଛି। ତେଲେଙ୍ଗାନାରେ ଆମର 2021ରେ, ଏଇଟା ମଧ୍ୟ ଆମର ଗୋଟେ ଲାଟେଷ୍ଟ ସାଇଟ୍ଟା ବର୍ତ୍ତମାନ କରାହେଇଛି।
2021ରେ ଆକୁ ଆମର କ'ଣ କରାହେଇଛି? ଇନକ୍ଲୁଡ଼ କରାହେଇଛି। ଠିକ୍ ଅଛି। କାକତୀୟ ଡାଇନାଷ୍ଟି ସମୟରେ ଆକୁ ଆମର ଇନକ୍ଲୁଡ଼ କରା ମାନେ ବନା ହେଇଥିଲା। ତାପରେ ଦେଖନ୍ତୁ ନେକ୍ସଟ, ଧୋଲାବିରା ଏ ହରପ୍ପାନ ସାଇଟ୍। ଧୋଲାବିରାକୁ ସମସ୍ତେ ଜାଣିଛନ୍ତି, ଯେଉଁ ଆମର କ'ଣ ଯେ ପାଣିର ଯେଉଁ ସାକ୍ଷ୍ୟ ମିଳିଥିଲା ଧୋଲାବିରାରେ, ଠିକ୍ ଅଛି ନା? ତ ଦେଖନ୍ତୁ, ଯେଉଁ ଆମର ଯେଉଁ କେନାଲ ସିଷ୍ଟମ୍ ସେଇଟା ସେଇଠୁ ମିଳିଥିଲା। ତ ଧୋଲାବିରାଟା ଆମର କେଉଁଠି ଅଛି? ଗୁଜୁରାଟରେ ଅଛି, ଯେଉଁଟାକୁ କ'ଣ ନା 2021ରେ ଆକୁ କ'ଣ ଇନକ୍ଲୁଡ଼ କରାହେଇଥିଲା। ଠିକ୍ ଅଛି। ତ ଏଇଠି ଆମର ମେସୋପଟାମିଆ ସାଇଟ୍ ବି ମିଳିଛି, ଡିସ୍କଭର ହେଇଛି, ମାନେ ମେସୋପଟାମିଆ ମାନଙ୍କର କିଛି ମୋହର ବି ମିଳିଛି, ଯାହାଦ୍ୱାରା ଜଣାପଡ଼ୁଛି କି କ'ଣ ନା ଆମର ହରପ୍ପାନ ଯେଉଁ ଥିଲା, ଯେଉଁ ହରପ୍ପାନ ଯେଉଁ ସାଇଟ୍ ଥିଲା, ସେଇଟା ଆମର ମେସୋପଟାମିଆ ମାନଙ୍କ ସହିତ ବି ସମକାଳୀନ ଥିଲା। ସେ ଟାଇପ୍ର ବ୍ରୋଞ୍ଜ ଏଜ୍ର ଏଇଠୁ ପ୍ରମାଣ ମଧ୍ୟ ମିଳିଛି। ତ ଲାଗୁଛି ଆମର ହରପ୍ପାନଟା ବ୍ରୋଞ୍ଜ ଏଜ୍ରେ ହିଁ ଯାଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ ଶାନ୍ତି ନିକେତନ। ଦେଖନ୍ତୁ, ଶାନ୍ତି ନିକେତନଟା ଆମର 2023ରେ ଆମର ୟାକୁ ଇନକ୍ଲୁଡ଼ କରାହେଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ୱେଷ୍ଟ ବେଙ୍ଗଲରେ ଅଛି। ଠିକ୍ ଅଛି। ତ କ'ଣ ଏଇଟା ଦେବେନ୍ଦ୍ରନାଥ ଟାଗୋର ଆଶ୍ରମ ବାଇ ଦେବେନ୍ଦ୍ରନାଥ ଟାଗୋର। ଠିକ୍ ଅଛି। ତ ଦେବେନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଏଇଟାକୁ ଫାଉଣ୍ଡ କରାହେଇଛି। ତ second half century, 19 century ୟାକୁ ଆମର ବନା ହେଇଥିଲା। ତ ଏଇଟା କ'ଣ Visva Bharati University is connected to the life of philosophy Debendranath son Rabindranath. ତ ଆମର ରବୀନ୍ଦ୍ରନାଥ ଟାଗୋରଙ୍କର ଯେଉଁ ମାନେ ପୁଅ ଥିଲେ ଦେବେନ୍ଦ୍ରନାଥ ଟାଗୋର, ତ ତାଙ୍କର ସବୁ ଯେଉଁ ଲାଇଫ୍ ଫିଲୋସଫି ସବୁ ଗୁଡ଼ାକ ଏଇଥିରୁ ମିଳିଯିବ। ଆମର କ'ଣ ବିଶ୍ୱଭାରତୀ ୟୁନିଭର୍ସିଟି ୟା ସହିତ କନେକ୍ଟ ଅଛି। ଶାନ୍ତିନିକେତନ ୱେଷ୍ଟ ବେଙ୍ଗଲ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ Sacred Assemblies of the Hoysala. ତ ଦେଖନ୍ତୁ, ହୋୟସାଳ ଡାଇନେଷ୍ଟି ଟାଇମ୍ରେ ଆକୁ ଆମର ବନା ହେଇଥିଲା, କର୍ଣ୍ଣାଟକରେ ଅଛି, ଯେଉଁଟାକି 2023ରେ ଆକୁ ଆମର କ'ଣ ଇନକ୍ଲୁଡ଼ କରାହେଇଛି ୟୁନେସ୍କୋ ସାଇଟ୍। ଠିକ୍ ଅଛି। ଏଇଟା ଆମର କ'ଣ ବିଷ୍ଣବିଜିମ୍ ଆଉ ଶିବଜିମ୍, ମାନେ ବୈଷ୍ଣବ ବି ଆଉ ଶୈବ, ଏ ଦୁଇଟା ଯାକୁ ଆମର କ'ଣ ଏଇଥିରେ ଇନକ୍ଲୁଡ଼ ଅଛନ୍ତି, ମାନେ ଡେଡିକେଟ୍ ହେଉଛନ୍ତି। ଦ୍ରାବିଡ଼ିଆନ ଆର୍କିଟେକ୍ଚର ମାନେ ଶୈଳୀରେ, ଆମର ଦ୍ରାବିଡ଼ିଆନ ଶୈଳୀରେ ୟାକୁ ଆମର ବନା ହେଇଛି। ହୋୟସାଳ ଡାଇନେଷ୍ଟି ସମୟରେ ଏଇଟାକୁ ଆମର ବନା ହେଇଛି। ଠିକ୍ ଅଛି। ତ ଏତିକି ଆମର ପୁରା କ'ଣ ନା ଇଣ୍ଡିଆର ଯେତିକି ବି ଆମର ଥିଲା 42ଟା ଆମର ଯେଉଁ ଥିଲା ୱାର୍ଲଡ ହେରିଟେଜ୍ ସାଇଟ୍, ସେଇଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। Thank you so much.